ସଦଭାବନା ସ୍ବେଚ୍ଛାସେବୀ ସଂଗଠନ ସହାୟତାରେ ଭିନ୍ନକ୍ଷମମାନଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ ଏସବୁ ଯୋଜନା ଏମାନେ ପାଉନଥିବା ଅଭିଯୋଗ।
ବିଜୟ କୁମାର ବାରିକ, ଭିନ୍ନକ୍ଷମ ସମର୍ଥର ସଭାପତି। ସାର୍, ଆମକୁ ସବୁଥିର ସୁବିଧା କରାଯାଇଛି, କିନ୍ତୁ ଆମେ କୌଣସିଥିର ସୁବିଧା ପାଉନୁ। ବସ୍ ପାସ୍ ଅଛି, ବସ୍ ପାସ୍ରେ ବସ୍ ବାଲା ମନା କରୁଛନ୍ତି। ଟ୍ରେନ୍ ପାସ୍ ଅଛି, ଟ୍ରେନ୍ ବାଲା ମନା କରୁଛନ୍ତି। କିନ୍ତୁ ଆମକୁ କୌଣସି ଜାଗାରେ ଭିନ୍ନକ୍ଷମମାନଙ୍କ ପାଇଁ ଶୌଚାଳୟ ନାହିଁ କି ପାଣି ବ୍ୟବସ୍ଥା ନାହିଁ, ଇନ୍ଦିରା ଆବାସ ନାହିଁ। ଧରନ୍ତୁ ଆଜ୍ଞା, ପଞ୍ଚାୟତରେ ଭତ୍ତା ପାଇଁ ଗଲାବେଳେ ସେଠି ବି କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ଆମକୁ ସମସ୍ତେ ନେଇ ସାରିଲା ପରେ ଆମକୁ ଇଏ କରୁଛନ୍ତି ଆଜ୍ଞା। ଏଥିପାଇଁ ଆମେ ଆଜ୍ଞା ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଆସିଛୁ।
ଭିନ୍ନକ୍ଷମମାନଙ୍କ ପାଇଁ ବସ୍ ହେଉ ବା ଟ୍ରେନ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲେ ମଧ୍ୟ ଏସବୁ ସୁବିଧା ପାଉନାହାନ୍ତି। ଏହା ସହ ସମସ୍ତ ଭିନ୍ନକ୍ଷମମାନଙ୍କୁ ଇନ୍ଦିରା ଆବାସ ଯୋଜନାରେ ଘର ସହ ପରିମଳ ବ୍ୟବସ୍ଥାରେ ଶୌଚାଳୟ ପ୍ରଦାନ ଦାବି କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ଭକ୍ତବତ୍ସଳ ମହାନ୍ତି। ମୁଁ ଜଣେ ବରିଷ୍ଠ ସାମାଜିକ କର୍ମୀ। ଆଜି ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି, ବିଶେଷ କରି ସଦ୍ଭାବନାର, ଦଳିତ ଫାଉଣ୍ଡେସନ୍, ସ୍ୱସ୍ତି ଫାଉଣ୍ଡେସନର କର୍ମକର୍ତ୍ତା, ତା ଛଡ଼ା ଆମ ଜିଲ୍ଲା ସ୍ତରରେ ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନଙ୍କୁ ନେଇ ଗୋଟେ ମହାସଂଘ ଗଢ଼ା ହେଇଛି ସମର୍ଥ। ସେ ସମର୍ଥର ପ୍ରତିନିଧି ସଭାପତି, ସମ୍ପାଦକ ଆସିଛନ୍ତି, ଭିନ୍ନକ୍ଷମ ଅଭିଭାବକମାନେ ଆସିଛନ୍ତି। ଆମେ ଆଜି ଏଡିଏମ୍କୁ ଭେଟିବାକୁ ଆସିଛୁ, ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱଙ୍କୁ। ତା ଛଡ଼ା ଜିଲ୍ଲା ଆମେ ଆସିଛୁ ଏଇଥିପାଇଁ ଯେ ଆମର ଏଠି ବସ୍ ଷ୍ଟାଣ୍ଡ ଅଛି, ଷ୍ଟେସନ୍ ଅଛି ଏବଂ ସରକାରୀ ଦପ୍ତରରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ନାହିଁ ବା ପାଇଖାନାର ବ୍ୟବସ୍ଥା ନାହିଁ, ତାଙ୍କୁ ପାଣି ପିଇବାର ବ୍ୟବସ୍ଥା ନାହିଁ। ତାଙ୍କ ପାଇଁ ଏତେ ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି, ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ଭିନ୍ନକ୍ଷମମାନଙ୍କ ପାଇଁ ପାସ୍ ବସ୍ରେ କରାଯାଇଛି, ଟ୍ରେନ୍ରେ ମଧ୍ୟ କରାଯାଇଛି, କିନ୍ତୁ ବସ୍ ବାଲା ଟ୍ରେନ୍ ବାଲା ସେ ପାସ୍କୁ ଗ୍ରହଣ କରୁନାହାନ୍ତି। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଆମର ଦାବି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କରାଯାଉ, ଭିନ୍ନକ୍ଷମ ବ୍ୟକ୍ତିଙ୍କ ପ୍ରତ୍ୟେକ ପରିବାରକୁ ସ୍ୱତନ୍ତ୍ର ଶୌଚାଳୟ କରାଯାଉ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସାମୂହିକ ଜାଗାରେ ଗୋଷ୍ଠୀ ପାଇଖାନା କରାଯାଉ। ଇଏ ଆମର ଆଜି ଦାବି ରହିଛି।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।